ଆଲୋ ମା, ଆମେ ତ ଶତ୍ରୁ ନୁହଁ ଯେ ତତେ ଯାହା ତା ହାତରେ ଟେକିଦବୁ। ତୋ ବାପା ସେ ପିଲାକୁ ଦେଖିଛନ୍ତି, ତା ସାଙ୍ଗରେ କଥା ବି ହେଇଛନ୍ତି। ଭାରି ଭଲ ପିଲା, MBA ପଢ଼ିଛି, ମାସକୁ 25,000 ଟଙ୍କା ଦରମା ପାଉଛି। କଥାଟା ଶୁଣିଲା ବେଳୁ ମନ ମାରି ବସିଛୁ ଯେ ବସିଛୁ, ଖିଆପିଆ କରୁନୁ କି କାହା ସାଙ୍ଗରେ କଥାବାର୍ତ୍ତା ବି କରୁନୁ।
କ'ଣ କଥାବାର୍ତ୍ତା କରିବି ଯେ? ତମେ ତ ସବୁ ମନକୁ ମନ ଠିକ୍ କରିଦେଇଛ।
ତୋ ମନ କଥା କ'ଣ କହୁନୁ?
କେତେ ଥର କହିବି?
ଓ, ଏଇ ମନୋଜ କଥା ତ? ତୋ ବାପା ତ ସେଠି ରାଜି ନୁହନ୍ତି।
କାହିଁକି? ମନୋଜ କ'ଣ ଅଯୋଗ୍ୟ ନା ଅପାଠୁଆ?
ନାଇଁ ମା, କଥା ସେଇଆ ନୁହେଁ। ତୋ ବାପାଙ୍କର ଚାକିରିଆ ଜ୍ୱାଇଁ ଦରକାର, ମନୋଜ ପରି ଚାଷ କରୁଥିବା ପିଲା ନୁହେଁ।
ବୋଉ, ଚାଷ କରିବା କ'ଣ ଛୋଟ କାମ? ମନୋଜ ବେଶ ଉଚ୍ଚଶିକ୍ଷିତ, ଚାକିରି ପଛରେ ନ ଧାଇଁ ସେ ଚାଷ କରୁଛନ୍ତି।
ତୋ ବାପା ବି ଚାଷ କରୁଥିଲେ। ଚାଷ ପଇସାରେ ଘର ଚଳିଲାନି ବୋଲି ଚାଷ ଛାଡ଼ି ଚାକିରି କଲେ।
ସେତେବେଳର ସମୟ ଆଉ ବର୍ତ୍ତମାନର ସମୟ ମଧ୍ୟରେ ଆକାଶ ପାତାଳ ପ୍ରଭେଦ।
ହଁ, ଠିକ କହିଛୁ ରେ ମା। ଆମେ ସେତେବେଳେ ଲୁଙ୍ଗି ଗାମୁଛା ପିନ୍ଧି ଚାଷ କରୁଥିଲୁ, ଆଉ ବାବୁ ଏବେ ହାଫ ପ୍ୟାଣ୍ଟ ବେନିୟନ ପିନ୍ଧି ଚାଷ କରୁଛନ୍ତି। ଏଇଆ ପ୍ରଭେଦ ନା ଆଉ କିଛି? ଆରେ, ଆମ ବେଳେ ଜମି ଯାହା ଥିଲା ଏବେ ତ ସେଇଆ ଅଛି। ଆମେ ସେତେବେଳେ ଧାନ, ମୁଗ, ବିରି, ପରିବା ଏଇସବୁ ଚାଷ କରୁଥିଲୁ। ସିଏ ତ ଏବେ ସେଇ ଚାଷ କରୁଛି। ସେ ଆଉ ଆମଠାରୁ କ'ଣ ଅଧିକା କରୁଛି କହିଲୁ?
ଅଧିକା ହେଲା, ତମେ ପୁରୁଣା ପଦ୍ଧତିରେ ଚାଷ କରୁଥିଲ ଆଉ ସିଏ ଆଧୁନିକ ପଦ୍ଧତିରେ ଚାଷ କରୁଛନ୍ତି।
ଯୋଉ ପ୍ରଣାଳୀ ହଉ, ମୂଲିଆ ଲାଗୁଥିବେ ନା ନାହିଁ?
ମୂଲିଆ ନ ଲାଗିଲେ ସବୁ କାମ ହବ କେମିତି?
ହଁ, କଥା ରହିଲା ସେଇଠି, ଯୋଉଥିପାଇଁ ମୁଁ ଚାଷ ଛାଡ଼ି ଚାକିରି ଖୋଜିଲି।
ହଁ ଲୋ ମା, ମୂଲିଆଙ୍କ ମଜୁରୀ ଗଲେ ଚାଷରୁ ଯାହା ମିଳେ ସେଥିରେ ମହଙ୍ଗା ଯୁଗରେ ଚଳିବା ବଡ଼ କଷ୍ଟ।
ଆଉ ତୁ ଆମର ଯେମିତି ଗେଲ ବସରରେ ବଢ଼ିଛୁ, ତୁ କ'ଣ ମନୋଜର ଅଳ୍ପ ରୋଜଗାରରେ ଚଳିପାରିବୁ?
ଏ ପିଲା ତ 25,000 ଟଙ୍କା ଦରମା ପାଉଛି, ସେଇ ପଇସାରେ ତମେ ଖୁସିରେ ଚଳିବ।
ହଁ, ଶୁଣୁ ମା, ମୁଁ ସେ ପିଲାକୁ ଖବର ଦେଇଛି, ସେ କାଲି ଆସିବ। ତୁ ତା ସାଙ୍ଗରେ କଥା ହେଲେ ତୋ ମନ ଆପେ ବଦଳିଯିବ।
ହଁ, ବଦଳିଯିବ।
ବଦଳିଯିବ?
ମନ।
କାହା ମନ?
କାହାର ଆଉ ହବ, ମୋର।
ତମ ମନ?
ହଁ, ମୋ ମନ। ବାପା ବୋଉ କହୁଛନ୍ତି ସେ ପିଲାକୁ ଦେଖିଲେ ମୋ ମନ କୁଆଡ଼େ ବଦଳିଯିବ।
କୋଉ ପିଲା?
ବାପାଙ୍କର ଚାକିରିଆ ଜ୍ୱାଇଁ ଦରକାର। ସେ କେଉଁଠି ଗୋଟେ ପିଲା ଦେଖିଛନ୍ତି। ସେ ପିଲା MBA କରିଛି, କେଉଁ ଗୋଟେ କମ୍ପାନୀରେ ଚାକିରି କରେ, ଆଉ ମାସକୁ ଦରମା 25,000 ଟଙ୍କା।
ଭଲ ହେଲା।
ତମେ ବି କହୁଛ ଭଲ ହେଲା।
ସବୁ ବାପା ମା ଚାହାନ୍ତି ଝିଅର ନିରାପତ୍ତା। ମାସ ମୁଣ୍ଡକୁ ଦରମା ମିଳିଯାଉଥିବ ଆଉ ଝିଅକୁ ଚଳିବା ପାଇଁ କୌଣସି ଅସୁବିଧା ହିଁ ନଥିବ।
ମୁଁ ଜାଣିଛି, ଗୋଟେ ଚାକିରିଆ ଠାରୁ ଭଲ ନିରାପତ୍ତା ତମେ ମୋତେ ଦେଇପାରିବ।
ତମେ ଜାଣିଲେ କ'ଣ ହବ? ତମ ବାପା ମା ଜାଣିଲେ ତ?
ଜଣେଇଦେବି ବାବା, ଭଲ କରି ଜଣେଇଦେବି।
କ'ଣ କନ୍ଦାକଟା କରି ନା ଝଗଡ଼ା କରି?
ହଁ, ଆଇଦର ଅର୍।
ନାଇଁ ବାବା ନାଇଁ, ସେମିତି କଲେ ସେମାନଙ୍କ ଅଭିଶାପ ଆମ ଉପରେ ପଡ଼ିବ।
ତାହେଲେ ମୁଁ କ'ଣ କରିବି ଯେ?
ବୁଝାଅ, ଭଲ କରି ବୁଝାଅ। ଥରେ ବୁଝିଗଲେ କଥା ଆଉ ଆଗ କଟିବନି।
ଠିକ୍ ଅଛି, କାଲି ସେ ପିଲା ଗଲା ପରେ ମୁଁ ଚେଷ୍ଟା କରିବି।
Best of luck.
Thanks.
Thanks.
Thanks? Thanks କ'ଣ ପାଇଁ?
ଆପଣଙ୍କ ସହ କଥା ହେବା ନିମନ୍ତେ ସୁଯୋଗ ମିଳିଲା। ବାଇ ଦ we, ଆପଣଙ୍କ ବାପାଙ୍କ ଠାରୁ ଆପଣଙ୍କ ବିଷୟରେ ସବୁ ଶୁଣିଛି। ଏବେ ମୋ ବିଷୟରେ ଆପଣ କ'ଣ ଜାଣିବାକୁ ଚାହାନ୍ତି ପଚାରି ପାରନ୍ତି।
ଆପଣଙ୍କ କମ୍ପାନୀର ନାମ କ'ଣ?
ଆମର ସେଟା କମ୍ପାନୀ ନୁହଁ, ଆଗ୍ରୋବେଷ୍ଟ କୋଅପରେଟିଭ ସୋସାଇଟି, ସମବାୟ ସମିତି।
ସମବାୟ ସମିତି? ଏହାର ମେମ୍ବର କିଏ?
ଆମ ବ୍ଲକର ଯେତେ ସବୁ ଆଗୁଆ ଚାଷୀ।
ଆଚ୍ଛା, ସମବାୟ ସମିତିର କାମ କ'ଣ?
ଫାର୍ମର ମାନଙ୍କର ପ୍ରଡ଼କ୍ଟ ଗୁଡ଼ିକର ମାର୍କେଟିଂ କରିବା।
ଆଚ୍ଛା, ପାଖରେ ଆମର ଏତେ ହାଟ ବଜାର ଥାଉ ଥାଉ ମାର୍କେଟିଂର ପୁଣି ଆବଶ୍ୟକ କ'ଣ?
ଲୋକାଲ ହାଟ ବଜାରରେ ବିକିଲେ ବେଶୀ ଲାଭ ମିଳେନି, ସେଥିପାଇଁ ବାହାର ବଜାରକୁ ପଠାଇବାକୁ ପଡ଼େ।
ଆଉ ସେ ଦାୟିତ୍ୱ ତୁଲାନ୍ତି ଆପଣ?
ହଁ, ମ୍ୟାନେଜର ଭାବେ ମୋତେ ସବୁ ଦେଖିବାକୁ ପଡ଼େ। ମୋ ଅଣ୍ଡରରେ 2-3 ଜଣ ଫିଲ୍ଡ ଆସିଷ୍ଟାଣ୍ଟ ଅଛନ୍ତି।
ଏତେ ଲୋକ କାମ କରୁଛନ୍ତି, ତାହେଲେ ଚାଷୀମାନେ ପାଉଛନ୍ତି କ'ଣ?
ମାନେ ସବୁଠୁ ଛୋଟ ଚାଷୀ ଯିଏ, ତାର ମାସକୁ ଆୟ ଅତି କମରେ 30ରୁ 35 ହଜାର।
ଆଉ ବଡ଼ ଚାଷୀ?
ପାଖାପାଖି ଲକ୍ଷେ।
ଲକ୍ଷେ?
ହଁ, ଆପଣଙ୍କ ଗାଁର ମନୋଜ ପଟ୍ଟନାୟକ, ତାଙ୍କ ଇନକମ୍ ତ ଲକ୍ଷେରୁ ବେଶୀ।
ଲାଭ ମିଳୁନି ବୋଲି ଲୋକେ ଚାଷ କାମ ଛାଡ଼ୁଛନ୍ତି, ଆଉ ଏମାନଙ୍କୁ ଏତେ ଲାଭ ମିଳୁଛି କେମିତି?
କହୁଛି, ନୂଆ ପ୍ରଣାଳୀ ଓ ଯନ୍ତ୍ରପାତିର ବ୍ୟବହାର ଯୋଗୁଁ ଚାଷରେ ଏବେ ଭଲ ଲାଭ। ଏଇ ଯେମିତି ପନିପରିବା ଚାଷରେ ଡ୍ରିପ୍ ଇରିଗେସନ୍, ଟ୍ରଲି ଓ ମଲଚିଂ ପଦ୍ଧତିର ଉପଯୋଗ, ଧାନ ଚାଷରେ ରୁଆଠୁ ଅମଳ ପର୍ଯ୍ୟନ୍ତ ଯନ୍ତ୍ରପାତିର ବ୍ୟବହାର।
ଆଚ୍ଛା, ଯଦି ପାଗ ପ୍ରତିକୂଳ ହୋଇ ବା ରୋଗ ପୋକ ଲାଗି ଫସଲ ନଷ୍ଟ ହୁଏ ତାହେଲେ?
ତା କ୍ଷତି ଭରଣା କରିବା ପାଇଁ ତ ବୀମା କମ୍ପାନୀ ଅଛନ୍ତି ନା।
Thanks.
Thanks କ'ଣ ପାଇଁ?
ମୋତେ ଏତେ ସବୁ ଇନଫର୍ମେସନ୍ ଦେଇଥିବାରୁ।
ଆଚ୍ଛା ଆଚ୍ଛା, ହଉ, ହଁ ହଁ, ଠିକ୍ ଅଛି, ମୁଁ ଏବେ ଆସୁଛି।
ଆରେ, ଚା ତ ଥଣ୍ଡା ହେଇଗଲାଣି, ଆପଣ ଟିକେ ପାଟି ମିଠା କରିଥାନ୍ତୁ, ମୁଁ ଆଉ କପେ ଚା ନେଇ ଆସେ।
ଆରେ ନାଇଁ ନାଇଁ ନାଇଁ, ଥାଉ, ପରେ। ଏବେ ଆପଣଙ୍କ ଡିସିସନକୁ ଅପେକ୍ଷା। ଆସୁଛି ମଉସା, ମାଉସୀ, ଆସୁଛି, ନମସ୍କାର।
ବୋଉ, ପିଲାଟା ଖୁବ୍ ଭଲ, ମୋର ଭଲ ଖିଆଲ ରଖିପାରିବ। ତମେ ଡେଟ୍ ଫାଇନାଲ୍ କରିଦିଅ।
ତୁ ଆମ ଆଖିରୁ ଅନ୍ଧପୁଟୁଳି ଖୋଲି ଦେଇଛୁ ରେ ମା।
ଯୁଗ କେତେ ଆଗେଇଲାଣି, ଆମେ କିନ୍ତୁ ପଛରେ ପଡ଼ିଯାଇଛେ।
ବୁଝିଲ, ମୁଁ ଏବେ ଯାଉଛି ସେ ମନୋଜ ଘରକୁ।
ନାଇଁ ବାପା, ମନୋଜ ଫୋନ୍ କରିଥିଲେ, ତାଙ୍କ ବାପା ମା ଆମ ଘରକୁ ଆସୁଛନ୍ତି।
ନାଇଁ ମା, ତୁ ମନୋଜକୁ ଫୋନ୍ କରି ମନା କର, ସେମାନେ କେହି ଆସିବା ଦରକାର ନାହିଁ। ମୋ ଝିଅର ପ୍ରସ୍ତାବ ନେଇ ମୁଁ ନିଜେ ତାଙ୍କ ଘରକୁ ଯିବି, ଆଉ ମୋ ଝିଅର ବାହାଘର ମୁଁ ମନୋଜ ସହିତ କରିବି।
ବାପା।